କରୋନାକୁ ନେଇ ଆସିଛି ବଡ଼ ଖବର। ହଁ ଦର୍ଶକ ବନ୍ଧୁ, କରୋନା ପାଇଁ ସମ୍ପୂର୍ଣ୍ଣ କଟକଣା ହଟିଯାଇଛି। ଯେତେବେଳେ କରୋନା ସଂକ୍ରମଣ ଦିନକୁ ଦିନ କମିବାରେ ଲାଗିଛି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ଆମ ପୁରା ରାଜ୍ୟରୁ କୋଭିଡ କଟକଣା ହଟାଇ ଦେଇଛନ୍ତି। ଏଣିକି ନାଗରିକମାନେ ନିଜ ଇଚ୍ଛା ଅନୁଯାୟୀ କୋଭିଡ ନେଇ ଆବଶ୍ୟକ ପଦକ୍ଷେପ ନେଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ଏ ସମ୍ପର୍କିତ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଆଉ ଏଥିରେ ଉଲ୍ଲେଖ ରହିଛି କି ରାଜ୍ୟର କୋଭିଡ ସଂକ୍ରମଣର ସ୍ଥିତିକୁ ଦେଖି ରାଜ୍ୟ ସରକାର ମଝିରେ ମଝିରେ ସର୍ବସାଧାରଣଙ୍କ ପାଇଁ କିଛି କିଛି କଟକଣା ଜାରି କରିଥାନ୍ତି। ଆଜି ଯାହାକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ତେବେ ନିଜ ବିବେକ ଦୃଷ୍ଟିରୁ ସର୍ବସାଧାରଣ ସ୍ଥାନରେ କୋଭିଡ ସଂକ୍ରମଣରୁ ସୁରକ୍ଷା ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା, ବ୍ୟକ୍ତିଗତ ପରିମଳ ଆଦି ନିୟମ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ରାଜ୍ୟରେ ଯେତେବେଳେ କୋଭିଡ ସଂକ୍ରମଣ ଆରମ୍ଭ ହୋଇଥିଲା, ସ୍ୱତନ୍ତ୍ର ରିଲିଫ କମିଶନର ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଆଇନ ଅଧୀନରେ କୋଭିଡ କଟକଣା ଜାରି କରିଥିଲେ। ଆଉ ଏହି ନିୟମ ବଳରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଲାଗୁ କରାଯାଉଥିଲା। ସେହିପରି ଉକ୍ତ ଆଇନ ବଳରେ କଟକଣା ଉଲ୍ଲଂଘନ କରୁଥିବା ଲୋକ ତଥା ଅନୁଷ୍ଠାନମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଥିଲା। ସେହିପରି ସାମାଜିକ, ସାଂସ୍କୃତିକ ତଥା ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ, ସମ୍ମିଳନୀ, ବୈଠକ ଆୟୋଜନ ଉପରେ କଟକଣା ରହିଥିଲା, ଯେଉଁ ସବୁ କଟକଣାକୁ ଆଜିଠାରୁ ହଟାଇ ଦିଆଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।